ରାଜ୍ୟରେ ପୁଣି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଶବକୁ ମିଳିଲାନି ମହାପ୍ରଳୟ ଗାଡ଼ି। ଟ୍ରଲିରେ ଶବ ବୋହିଲେ ସମ୍ପର୍କୀୟ। ସରକାର ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବରେ ତାହା ସଠିକ୍ ରୂପେ ପହଞ୍ଚି ପାରୁଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କୃଷ୍ଣ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହେବାରୁ ତାଙ୍କର ମେଡିକାଲରେ ହିଁ ମୃତ୍ୟୁ ହୋଇଛି। ମୃତଦେହକୁ ଘରକୁ ନେବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଟ୍ରଲିରେ ମୃତଦେହ ନେଇଥିଲେ ସମ୍ପର୍କୀୟ। ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି ଯେ ପରିବାର ଲୋକଙ୍କୁ ମୋହନା ମେଡିକାଲରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ତାଙ୍କର ମୃତ୍ୟୁ ପରେ ଶବକୁ ଘରକୁ ନେବା ପାଇଁ କୌଣସି ଗାଡ଼ି ମିଳିପାରିନଥିଲା। ଶେଷରେ ଟ୍ରଲି ରିକ୍ସା ସାହାଯ୍ୟରେ ଘରକୁ ମୃତଦେହକୁ ନେଇଥିଲେ ମୃତକଙ୍କ ସ୍ତ୍ରୀ। ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ପୁଣି ସାମ୍ନାକୁ ଆସିଛି। ଏହି ଦୃଶ୍ୟ ଏବେ ବିକାଶର ନାରାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, media voice.